Hello friends, good morning. ତ ଆଜି ହେଉଛି, ଆଜି ମା କିସ ଆଜି?
Good ଆଜି ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ। ତ ସମସ୍ତେ କାଲି ମାନିଥିବେ ଜନ୍ମାଷ୍ଟମୀଟା। ଆମର ଯେହେତୁ ନନ୍ଦ ବଂଶ, ସେଥିପାଇଁ ଆମର ଆଜି ହେଉଛି ନନ୍ଦ ଉତ୍ସବ ମାନିବା।
ଆମର ଆଜି।
ଆମର ଆଜି ମାନିବା। ତ କେମିତି କିସ କରୁଛେ ଦେଖେଇବା। ଆଉ ମା ତାଙ୍କର ଗାଧେଇକି ପଳେଇ ଆସିଛନ୍ତି ଆଉ ମୁଁ ଗାଧେଇନି। ମୁଁ ଭାବୁଛି ତରକାରିକା କରିଦେଇକି ଯେ ଆଉ ଗାଧେଇ ଆସିବି ଆଗେ।
ଆଗେ ଆସିକି ତୁ ଠାକୁର ସଜା, ପୂଜା କରି ଆଗେ ସଜେଇ ଦେଇକି ତାପରେ କାମ।
ହଉ। ହଉ, ତାହେଲେ ମୁଁ ଯାଉଛି ଏବେ ଗାଧେଇ ଆସିବି। ଗାଧେଇ ଆସିକି ଠାକୁରଙ୍କୁ ତାପରେ ପୂଜା ଟିକେ କରିବା। ଦୁଇ ଝିଅ ଗାଧେଇ ପାଧେଇକିନା ବସି ଯାଇଛନ୍ତି ଖେଳିବା ପାଇଁ। I ଚୁଙ୍ଗୁ ମୁଙ୍ଗୁ, ଗାଧେଇ ସାରିଛୁ?
ମୁଁ ଗାଧେଇକି ରେଡ଼ି ହେଇକି ଚାଲି ଆସିଲି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ପୂଜା ପ୍ରିପାରେସନ୍ କରିବା, ବାପା ଆସିଯିବେ।
ତ ମୁଁ ଏବେ ଆମ ବାଲକୃଷ୍ଣଙ୍କ ପାଇଁ ବନେଇବି ଫୁଲର ହାର। ତ ଗୋଟେ କଟିଟା ବନେଇଦେବା, ଯେହେତୁ ଆମର ବାଲଗୋପାଳ, ତ ତାଙ୍କ ପାଇଁ ଏବେ ଗୋଟେ ଛୋଟ ହାରଟେ ବନେଇବା। କହୁଛନ୍ତି।
ମାମା, ଏଠି ବସିଲା।
ବସ ପଡ଼।
ଗୁଣ୍ଡ ଖାଇକି ବସିଲା।
ବସ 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 ବସ।
ଠାକୁରର ଏଲା କଟି ଠାକୁରର ହାର କାଇ?
ଠାକୁରଙ୍କର ହେଇପରା ହାର ବନେଇ ଦେଇଛି ମୁଁ। କଟି ହାରଟେ, ଛୋଟ ହାରଟେ ବନେଇ ଦେଇଛି। କେତେ ବଢ଼ିଆ ଲାଗୁଛି।
ଆଉ ଗୋଟେ।
ଆଉ ବନେଇବା।
ଆଉ ବେଶୀ ବନେଇଲେ ଠାକୁରକେ ପିନ୍ଧିବେ। ଠାକୁର ଗଗ ଦେଖାବେ। No, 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 no. ମାମା।
ଓ।
ତାକୁ ମିଠା ବି ଦବ, ଖାଇବେ। ତାଙ୍କର
ଦୀପ ଆକୁ ସଜେଇ ସୁଜେଇ ବସେଇ ସାରିକି ତଳେ ଠାକୁର ପୂଜା କରିବୁ। ସେଟା ବାପା ଆଇନେ ତାଙ୍କର ପୂଜା କରିବୁ।
ରହିଲେ ଆମର ବାଲ ଗୋପାଳ। ଏବେ ତାଙ୍କୁ ଗଧେଇ ଦିଆହବ, ତାଙ୍କୁ ଡ୍ରେସ୍ ସବୁ ଚେଞ୍ଜ କରାହବ। ତ ଚାଲନ୍ତୁ ଚେଞ୍ଜ କରିବା। ତ ଫାଇନାଲି କାହ୍ନାଜୀଙ୍କୁ ରେଡ଼ି କରିକି ମୁଁ ତାଙ୍କ ସ୍ଥାନରେ ବସେଇ ଦେଇଛି ଆଉ ଭଲସେ ସଜେଇ ଦେଇଥିଲି।
ମା କିସ କରୁଛନ୍ତି? ମା? ଆମର ଆଜି କି ହବ?
ଟିକେ ସୁଜି କରିବା ପାଇଁ ସୁଜି ମଣ୍ଡା ଟିକେ କରିଦେଉଛି।
ସୁଜି ମଣ୍ଡା ଆଉ ଲଡ଼ୁ ଆମର ହେଇଯାଇଛି ନା ମା?
ଖସା ଲଡ଼ୁ, ପୁରୀ ହବ, ଡାଲମା ହେଇସାରିଲାଣି। ଖାଲି ପୁରୀ ହବ।
ମୁଁ ଠାକୁରଙ୍କୁ ସଜେଇ ଦେଇଛି। ଠାକୁରଙ୍କୁ ଗଧେଇ ଇଏ କରିକି ସଜେଇ ଦେଇଛି।
ହେଇଗଲା ସେଇ ଡ୍ରେସଟା?
ହଁ, ଏଇଟା ପୁରା ବଢ଼ିଆ ହେଲା ଡ୍ରେସଟା।
ହଁ, ଆଉ ଇଏ ମୁକୁଟ ଏକା।
ମୁକୁଟ ଫୁକୁଟ ସବୁ ହେଇଗଲା। ମୁଁ ବସେଇ ଦେଇଛି ଫଟୋ ଇଏରେ ହେଲା।
ମା ସୁଜି ମଣ୍ଡା ପାଇଁ ଖଳି ଧରିନେଲେ। ତାପରେ ମୁଁ ଚାଲି ଆସିଲି ଡାଲମାଟା ଛୁଙ୍କି ଦେବା ପାଇଁ, କାହିଁକିନା ବାପା ପହଞ୍ଚିଯିବେ। ଆମର ଶନି ମନ୍ଦିର ଅଛି, ତ ସେଠି ପୂଜା ସାରିକି ବାପା ଆସିବେ। ସବୁ ବର୍ଷ ଆମର ବାପା ହିଁ ପୂଜା କରନ୍ତି ଘରେ। ତ ସିଏ ଆସିବା ଆଗରୁ ମୋର ଡାଲମା ବି ହେଇକି ରେଡ଼ି ହେଇଗଲା। ଆଉ ଏବେ ଖାଲି ଟିକେ ଧଣିଆ ପତ୍ର, ଜିରା ଗୁଣ୍ଡ ପକାଇଦେଲେ ପୁରା ବଢ଼ିଆ ବାସ୍ନା ଆସିବ। ତ ବାପା ଆସିକି ପହଞ୍ଚିଗଲେ, ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ।
ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ବିଷ୍ଣୁ, ଓଁ ବିଷ୍ଣୁ, ଓଁ ବିଷ୍ଣୁ।
ଏକେବାରେ ଏତେ ଲେଖା ପାଣି ଦଉଛ କି ଢାଳିବ ଏଇନା?
ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ତ୍ରାହି ମାଂ ପୁନରିକାକ୍ଷଂ ସର୍ବପାପ ହର ହରି। ଅପବିତ୍ରଂ ପବିତ୍ରାଂ ସର୍ବାବସ୍ଥାଗତ ପିବଂ ଯୋ ପୁନରିକାକ୍ଷଂ ସର୍ବାଜ୍ୟ ଭନ୍ତଶୁଚି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସିନ୍ଧୁ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଜନ୍ମାଷ୍ଟମୀ ପୂଜା ସଂକଳ୍ପ କାଳେ ଭବନ୍ତ୍ୟୋ ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ର।
ତ ପୂଜା ଆମର ଫାଇନାଲି ସରିଗଲା। ଏବେ ଠାକୁରଙ୍କୁ ଭୋଗ ଲଗାହେଇଛି ଆଉ ଆମେ ସମସ୍ତେ ଏବେ ପଞ୍ଚାମୃତ ପାଇଦେବୁ। ତାପରେ ସବୁ କଲା ପରେ ଆମେ ତାପରେ ଖାଇବା।
ଏବେ ମଣ୍ଡା ପିଠା ସବୁ ଛାଣିଦେବା। ଯାଇଥିଲି ଛୁଆମାନଙ୍କୁ ଖୁଆଇତେ, ମା ଛାଣୁଛନ୍ତି, ଆଈ ବେଲି ଦେଲେ। ହଁ, ଆଈ ସବୁ ଚିପକି ଯାଇଛି ଆଈଙ୍କର। ମା ଛାଣୁଛନ୍ତି ମଣ୍ଡା ପିଠା। ଅଧା ଛାଣା ହେଇସାରିଲାଣି ନା?
ସରିଗଲାଣି, ଆଉ ଅଳ୍ପ ଅଛି।
ଏଇଟା ପୁରୀ ଆଉ ଛାଣା ହବ କାକରା। କାକରା ବି ବେଲା ହେଇଛି କି? ବେଲା ହେଇନି ନା? ଆଉ ଏଇଠି ଆଈ ଅଟାକା ଏଇ ପୁରୀ ବେଲିଥିଲେ, ତ ସବୁ ଚିପକି ଯାଇଛି। ଆଈ, ଖାଇସାରିଲ? ଚାଲ ଶୋଇବା ଏବେ। ହଁ, ଚକୋଲେଟ୍। ହଉ, ଚାଲ ଚାଲ ଶୋଇବା ଚାଲ। ମାକୁ କହିଦିଅ, ଗୁଡ୍ ନାଇଟ୍।
Good night.
ଛୁଆମାନଙ୍କୁ ଶୁଏଇକି ମୁଁ ଚାଲି ଆସିଲି। ତାପରେ ଆମ ଶାଶୁ ବୋଉର ଦୁଇ ଜଣଙ୍କର ବାଢ଼ି ଆଣିଛି ଖାଇବା। ଏବେ ଖାଲି ଟିକେ ପେଟ ପୂଜା କରିଦେବା ଆଉ।
ଗେମ୍ଫା ହବ ଏଇନା ଖାଲି।
ଡାଲମାଟା ଭଲ।
ଖାଇବା ଆମର ସରିଗଲା। ଏବେ ବିଛଣା ପୁରା ଡାକିଲାଣି। ଏବେ ଟିକେ ଶୋଇଯିବା, କୋଡ଼େ ମାରିଦେବା, ତାପରେ ସନ୍ଧ୍ୟାବେଳକୁ ଉଠିକି ଯାହା କାମ କରିବା। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.